ସମ୍ପୂର୍ଣ୍ଣ ଖବରକୁ ଆସିବା। ନଦୀ ନାଳ ଭରା ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ମାତିଛନ୍ତି ବାଲି ମାଫିଆ। ଲୁଟି ନେଉଛନ୍ତି ଶହ ଶହ ଟ୍ରିପ୍ ବାଲି, ରାଜସ୍ୱ ହରାଉଛନ୍ତି ସରକାର। ଆଉ ସବୁ ଜାଣିବି ପ୍ରଶାସନ ଏକଦମ ନୀରବ। ବେଆଇନ ଭାବରେ ବାଲି ଚାଲାଣ ଯୋଗୁଁ ଅସୁରକ୍ଷିତ ଐତିହ୍ୟ, ଯାହାକୁ ନେଇ ବଢୁଛି ଜନ ଅସନ୍ତୋଷ। ଦେଖନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରୁ ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ମାତିଛନ୍ତି ବାଲି ମାଫିଆ। ମାଫିଆ ସାଜିଛନ୍ତି ଟ୍ରାକ୍ଟର ମାଲିକ। ଦିନ ଦ୍ୱିପ୍ରହରେ ସହର ଉପକଣ୍ଠରୁ ବେଆଇନ ଭାବେ ଲୁଟି ନେଉଛନ୍ତି ଶହ ଶହ ଟ୍ରିପ୍ ବାଲି। ସରକାରଙ୍କ ନିର୍ଦ୍ଦେଶକୁ ମାଫିଆଙ୍କ ଫୁ। ସବୁ ଜାଣିବି ଚୁପ୍ ବସିଛି ପ୍ରଶାସନ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏହା କୌଣସି ସ୍ୱୀକୃତିପ୍ରାପ୍ତ ବାଲିଘାଟ ନୁହେଁ। ଏ ହେଉଛି ତେଲ ନଦୀ ଓ ମହାନଦୀର ସଙ୍ଗମ ସ୍ଥଳ। ଏଠାରୁ ଦିନବେଳେ ଟ୍ରାକ୍ଟର ଲଗାଇ ଉଠାଯାଉଛି ଶହ ଶହ ଟ୍ରିପ୍ ବାଲି। ଉପରପଟେ ରାମେଶ୍ୱର ମନ୍ଦିର ଥିବାବେଳେ ତଳୁ ବାଲି ନେଉଥିବାରୁ ମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇପାରେ। ଏନେଇ ଅଭିଯୋଗ କଲେ ବି ଶୁଣିବାକୁ ନାରାଜ ପ୍ରଶାସନ।
ଦିନ ଦାହାଡ଼େ ବାଲି ଚୋରା ଚାଲାଣ ହଉଛେ ଆଉ ପ୍ରତ୍ୟେକ ଟ୍ରାକ୍ଟରକେ 5-5 ହଜାର ଟଙ୍କା କଲେକ୍ସନ୍ କରୁଛନ୍। ଆଉ ଯେ ଇତାର ଉପରେ ତଦନ୍ତ କରାଯାଉ, ଯେନ୍ଟାକି ଆମର ଗୋଟେ ବହୁତ ଦିନର ଗୋଟେ ପ୍ରୋଜେକ୍ଟ ଚାଲିଛେ ରିଙ୍ଗ ରୋଡ଼, 10 ବର୍ଷ ହେଲାନ। ସେ ରିଙ୍ଗ ରୋଡ଼ କମ୍ପ୍ଲିଟ୍ ନାଇଁ ହେବା ତ ସେ ରିଙ୍ଗ ରୋଡ଼କେ ମାନେ ପୁରା ଭାଙ୍ଗିଦେଲେନ ଟ୍ରାକ୍ଟର ଚଢ଼େଇକରି।
ବର୍ତ୍ତମାନ ଆମେ ଦେଖୁଛୁଁ ବିଭିନ୍ନ ସମୟରେ ମାନେ ଶହ ଶହ ହାୱା ଗାଡ଼ି ନେଇକରି ଡେଲି ଟ୍ରିପ୍ ଟ୍ରିପ୍ ବାଲି ପୁରା ମାନେ ଜିଲ୍ଲା ବାହାରକେ ବି ଯାଉଛି ଏବଂ ଜିଲ୍ଲାରେ ବି ମାନେ ବେଆଇନ ହିସାବରେ ବହୁତ କାମ ହେଉଛି। ତ ଏଟାକେ ପ୍ରଶାସନ ଗୁରୁତ୍ୱର ସହିତ ନେଇକରି ନିଶ୍ଚୟ ଭାବରେ ସେ ବାଲିମାନଙ୍କୁ ସିଜ୍ କରବାର କଥା, ମାନେ ରାଜସ୍ୱ ଯେମିତି ସରକାରଙ୍କର ହାନି ନା ହେବା ସେ ପ୍ରତି ଗୁରୁତ୍ୱ ଦେବାର କଥା ଏବଂ ସାଧାରଣ ଜନତା ଯେନ୍ମାନେ ନଉଛନ୍ ଘର ବନାବାର ଲାଗି, ଇଏ କରବାର ଲାଗି, ତାଙ୍କର ଗାଡ଼ିକେ ହଇରାଣ କରବାର ଲାଗି ଛେକୁଛନ୍।
କେବଳ ସଙ୍ଗମରୁ ନୁହେଁ, ଜିଲ୍ଲାର ବିଭିନ୍ନ ନଦୀ ନାଳରୁ ବେଆଇନ ଭାବେ ଚୋରି ହେଉଛି ବାଲି। ବିଶେଷ କରି ସୋନପୁର ବ୍ଲକର ବଳଦାପାଲି, ପାଣିସିଆଲି, ଉଲୁଣ୍ଡା ବ୍ଲକର ବିଜେପୁର, ଧର୍ମଶାଳା ଆଦି ସ୍ଥାନରୁ ବିନା ଲିଜ୍ରେ ଖୁଲମଖୁଲା ଚାଲିଛି ବାଲି ଚୋରା ଚାଲାଣ। ଲିଜ୍ ଦିଆଯାଇଥିବା ଦୁର୍ଦୁରା ଓ ଲକରବାରୁ ଏକାଥରକେ 10-15 ହାଇୱାରେ ବାଲି ଉଠାଯାଉଛି। ବେଆଇନ ବାଲି ଚାଲାଣ ରୋକିବାକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତାହା କାର୍ଯ୍ୟକାରୀ କରୁନି। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଅପରପକ୍ଷରେ ଏନେଇ ପଦକ୍ଷେପ ନିଆଯାଉଥିବା ଏସ୍ପି କହିଛନ୍ତି।
ବୋଧେ ବିଗତ ସରକାର ବାଲି ଚୋରି କରିବା ପାଇଁ ରାଜସ୍ୱ ବିଭାଗରୁ ଇଏ ମାଇନ୍ସ ବିଭାଗକୁ ହସ୍ତାନ୍ତର କରିଥିଲେ। ଏବେ ମାଇନ୍ସ ବିଭାଗ ପ୍ରଚେଷ୍ଟା କରୁଛି ଯେ ଅଫିସରମାନଙ୍କର ସଂଖ୍ୟା ବୃଦ୍ଧି କରିବା ପାଇଁ ଏବଂ ଏନଫୋର୍ସମେଣ୍ଟ ପାଇଁ ମଧ୍ୟ ସ୍ୱତନ୍ତ୍ର ବାହିନୀ ପ୍ରସ୍ତୁତ କରିବା ପାଇଁ। ସେ ଦିଗରେ ସେମାନେ କାମ କରୁଛନ୍ତି ଏବଂ ଆମେ ରାଜସ୍ୱ ବିଭାଗ ତାଙ୍କୁ ସହଯୋଗ କରୁଛୁ। ଆପଣଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ। ଶହ ଶହ ହଜାର ହଜାର ସଂଖ୍ୟାରେ ବାଲି ଚୋର ଓଡ଼ିଶାରେ ଅଛନ୍ତି। ବୀରମହାରାଜପୁର ନୁହଁ, ସାରା ଓଡ଼ିଶାରେ ଅଛନ୍ତି। ବାଲି ଚୋରମାନେ କେବେ ଜେଲ୍ ଦେଖିନାହାନ୍ତି। ଆମେ ଯୋଜନା ବନାଉଛୁ ଯେ ବାଲି ବି ଦେଖିବେ, ନଦୀ ବି ଦେଖିବେ ଆଉ ଜେଲ୍ ବି ଦେଖିବେ।
ବାଲି ଚୋରା ଚାଲାଣର ଅର୍ଥ ହେଉଛି ଯେଉଁ ଘାଟ ସରକାର ନିଲାମ କରିନି, ସେଇ ଘାଟରୁ ବାଲି ନେଲେ ତାକୁ ବାଲି ଚୋରା ଚାଲାଣ କୁହାଯିବ। ବର୍ତ୍ତମାନ ସରକାର କୌଣସି ଘାଟ ନାହିଁ। ଯାହା ରେଭିନ୍ୟୁ ବିଭାଗ ଅଧୀନରେ ଥିଲା ଦୁଇଟି ଘାଟ, ବଳଦାପାଲି ଘାଟ ଆଉ ପାନସିଆଲି ଘାଟ, ସେଇଟା ବିଗତ 3 ବର୍ଷ ହେଲା ତାର ଟେଣ୍ଡର କ୍ୟାନସେଲ୍ ହେଲାଣି। ସେଇଠୁ ଚୋରା ଚାଲାଣ ହେଉଛି। ନଦୀରେ ଅନ୍ୟ କୌଣସି ଘାଟ ଏପର୍ଯ୍ୟନ୍ତ ସରକାର ନିର୍ଦ୍ଧାରଣ କରିନି।
ମିଟିଂରେ ଡିଷ୍ଟ୍ରିକ୍ଟ ଯେଉଁ ମାଇନିଂ ଅଫିସର ଅଛନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଯେ ସେମାନେ କେଉଁ କେଉଁ ଅଞ୍ଚଳରେ ବାଲି ଏମିତି ଚୋରା ଚାଲାଣ ହେଉଛି ତାକୁ ପଏଣ୍ଟ ଆଉଟ୍ କରିବେ। କିଛି ଜାଗାରେ ଲିଜ୍ ଅଛି ଏବଂ କିଛି ଜାଗାରେ ଲିଜ୍ ନାହିଁ। ତ ଲିଜ୍ ଆଉଟ୍ ପଏଣ୍ଟ ଯେଉଁଟା ଅଛି, ସେଥିରେ ତାକୁ ଟିପି ଇସ୍ୟୁ ଯେଉଁ ହେଉଛି, ସେ ଟିପିକୁ ସାର୍କୁଲେଟ୍ କରିବା ପାଇଁ ଆମେ ଅଲ୍ ଷ୍ଟେକ୍ ହୋଲ୍ଡର୍ସ ଏବଂ ସେଥିରେ ବି ପୋଲିସ ଇନକ୍ଲୁଡେଡ଼, ଆମେ ବର୍ତ୍ତମାନ ଜଏଣ୍ଟ ରେଡ୍ କରିବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ଏଥିରେ ଯେଉଁମାନେ ଇଲିଗାଲି ମାନେ ସ୍ୟାଣ୍ଡ ଲିଫ୍ଟ କରୁଛନ୍ତି ବା ଚୋରା ଚାଲାଣ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଟାସ୍କ ଫୋର୍ସ ଗଠନ କରି ବାଲି ଚୋରା ଚାଲାଣ ରୋକିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲାର ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଲକ୍ଷାଧିକ ଟଙ୍କାର ଆମ୍ବ ଖାଇ ନଷ୍ଟ କରିବା ସହିତ ଗଛଗୁଡ଼ିକୁ ଭାଙ୍ଗି ଦେଉଛନ୍ତି ହାତୀ ପଲ। ଗାଁ ଭିତରେ ଘର ପାଖରେ ହାତୀ ବୁଲୁଛନ୍ତି। ଫଳରେ ଲୋକମାନେ ବର୍ଷକର ଜୀବିକା ହରାଇବା ସହିତ ଭୟରେ ବାହାରକୁ ବାହାରୁନାହାନ୍ତି। ଦିନ ଦ୍ୱିପହରରେ ହାତୀ ପୁରା ଚାରିପଟେ ନିଆଁ ଲଗାଇ ଜାଳି ରହୁଛନ୍ତି ଲୋକମାନେ। ଏଥିରେ ଅତିଷ୍ଠ ହୋଇ ଗତ 10 ଦିନ ଭିତରେ ଦୁଇଟି ହାତୀକୁ କରେଣ୍ଟ ଲଗାଇ ହତ୍ୟା କରାଯାଇଛି। ବନ ବିଭାଗର ବିଫଳତା ଯୋଗୁଁ ହାତୀ ମଣିଷ ବିବାଦ ଘନେଇବାରେ ଲାଗିଛି।
ଅନୁଗୁଳ ଜିଲ୍ଲାର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଏବଂ ଅନୁଗୁଳ ବନଖଣ୍ଡରେ ଜଙ୍ଗଲକୁ ଲାଗି ରହିଥିବା ଶତାଧିକ ଗାଁର ଲୋକେ ହାତୀ ଉପଦ୍ରବରେ ଅତିଷ୍ଠ ହୋଇଗଲେଣି। ଜଙ୍ଗଲ ଭିତରେ ସେମାନଙ୍କ ପ୍ରଧାନ ଖାଦ୍ୟ ବାଉଁଶ ନଥିବାରୁ ହାତୀପଲ ଆଉ ଜଙ୍ଗଲକୁ ନଯାଇ ଗାଁ ନିକଟରେ ବୁଲୁଛନ୍ତି। ବିଭିନ୍ନ ସମୟରେ ହେଉଥିବା ଫସଲ ଖାଇ ନଷ୍ଟ କରୁଛନ୍ତି। ବର୍ତ୍ତମାନ ଆମ୍ବ ସମୟ ହୋଇଥିବାରୁ ହାତୀପଲ ଆମ୍ବ ଖାଇଦେବା ସହ ଗଛଗୁଡ଼ିକୁ ଭାଙ୍ଗି ଦେଉଛନ୍ତି। ଜଙ୍ଗଲ ନିକଟବର୍ତ୍ତୀ 100ରୁ ଅଧିକ ଗାଁରେ 2000 ହେକ୍ଟରରୁ ଅଧିକ ଜମିରେ ଲକ୍ଷାଧିକ ଆମ୍ବ ଗଛ ଲଗାଯାଇଛି। ଉଦ୍ୟାନ ବିଭାଗ ସହାୟତାରେ ଚାଷୀମାନେ ଆମ୍ବ ଚାଷ କରିଛନ୍ତି। ଏହି ଅଞ୍ଚଳରୁ ଦଶେରୀ, ଆମ୍ରପଲ୍ଲୀ, ଲେଙ୍ଗଡ଼ା, ଗୋଲାପଖାସ, ବମ୍ବେ ଗ୍ରୀନ୍ ଭଳି ସୁସ୍ୱାଦୁ ଆମ୍ବ ମୁମ୍ବାଇ, କୋଲକାତା ଓ ଦିଲ୍ଲୀକୁ ଯାଉଛି। ଚଳିତ ବର୍ଷ ଆମ୍ବ ଭଲ ହୋଇଥିବା ବେଳେ ହାତୀପଲ ଦାଉ ସାଧୁଛନ୍ତି। କିଛିଦିନ ହେଲା କେବଳ ଆମ୍ବ ବଗିଚାଗୁଡ଼ିକରେ ହାତୀପଲ ଡେରା ପକାଉଛନ୍ତି। ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକର ଆମ୍ବ ଚାଷୀ 2ରୁ 10 ଲକ୍ଷ ଟଙ୍କା ଯାଏ ରୋଜଗାର କରିଥାନ୍ତି। କିନ୍ତୁ ଚଳିତ ବର୍ଷ ହାତୀ ମୁହଁରେ ସବୁ ଶେଷ ହୋଇଯାଇଛି।
ଏ ଯେଉଁ ବାଉଁଶ ଅଛି, ସେଇଥିପାଇଁ ଖାଇବା ପାଇଁ ପଳେଇ ଆସୁଛନ୍ତି ହାତୀ। ତାପରେ ଆମର ଜୀବନ ଜୀବିକା ପାଇଁ ଆମେ ଆମ୍ବ, ପଣସ ଏଇସବୁ ଲଗେଇକିରି କିଏ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ବି ରୋଜଗାର କରନ୍ତି। କିନ୍ତୁ ତାଙ୍କୁ ଖାଇ ଦେଇକିରି ସବୁ ଗଛ ଭାଙ୍ଗିକିରି ନଷ୍ଟ କରିସାରିଲେଣି।
ଯେତେ ଡିଏଫ୍ ବାବୁ କହିଲେ ବି, ରେଞ୍ଜରକୁ କହିଲେ କି ଫରେଷ୍ଟର ବାବୁକୁ କହିଲେ, ସେ ବି ଆମକୁ ବାହାରି କିଛି ଶୁଣିଲେନି। ଜେରକ୍ସ କରିକିରି ବି ମଧ୍ୟ ଆମେ ଥକିଲୁ। ଆଉ ଦ୍ୱିତୀୟତଃ ଯେତେ ବି ଅଭିଯୋଗ ଜଣେଇଲେ, କହିଲେ ଆମେ ହାତୀକି କ'ଣ କରିବୁ, ନହେଲେ ଜେଲ୍ ଦିଏ ତମେ ହାତୀକି। ଆଜ୍ଞା, ଜେଲ୍ କୋଉଠି ଅଛି ହାତୀ ପାଇଁକି?
ହେଉଛି ଯେ ଲୋକ ବି ଆଉ ବାହାରକୁ ସନ୍ଧ୍ୟା ହେଲେ ବାହାରି ପାରୁନାହାନ୍ତି। ଶୋଇଲା ବେଳେ ବି ସବୁ ଘରେ ଶୋଉଛି। ଏଠି ଗରମରେ ମଧ୍ୟ ସବୁ ଘର ତାଟି ବାଟ ପକାଇ ଶୋଉଛି। ହାତୀ ବି ଦାଣ୍ଡରେ ବୁଲୁଛି। ନିଆଁ ଲଗେଇ ତ ରାତି ସାରା ଆଜ୍ଞା ସବୁ ଗାଁ ସାରା ମାଇକିନା ଅଣ୍ଡା ସବୁ ଲେଡ଼ିଜ୍ ଫେଡ଼ିଜ୍ ସବୁ ବସୁଛି। ତଥାପି ତ ହାତୀ ଘର ବାଡ଼ିରେ ପଶିନା ଆମ୍ବ ପଣସ କ୍ଷତି ସବୁ କରୁଛି।
ହାତୀପଲ ଗାଁ ପାଖରେ ବୁଲୁଛନ୍ତି, ବେଳେବେଳେ ଗାଁ ଭିତରକୁ ଚାଲି ଆସୁଛନ୍ତି। ଦିନରେ ଦାଉ ସାଧୁଛନ୍ତି, ରାତି ହେଲେ ଲୋକେ କବାଟ କିଳି ଘରେ ରହୁଛନ୍ତି। ଲୋକଙ୍କ କହିବା କଥା, ବନ ବିଭାଗ ହାତୀ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ। ସୂଚନା ଦେଲେ ମଧ୍ୟ ବନ କର୍ମଚାରୀ ଆସୁନାହାନ୍ତି। କ୍ଷତିପୂରଣ ରାଶି ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳୁନି। ଯାହାକୁ ମିଳୁଛି ତାହା କ୍ଷତିଠାରୁ ଯଥେଷ୍ଟ କମ୍। ତେଣୁ ଏଭଳି ସ୍ଥିତିରେ ଲୋକେ କରିବେ କ'ଣ? ଅତିଷ୍ଠ ହୋଇ ଗତ 10 ଦିନ ଭିତରେ ଅନୁଗୁଳ ବନଖଣ୍ଡର ବନ୍ତଳା ଓ ଛେଣ୍ଡିପଦା ବନାଞ୍ଚଳର ଦୁଇଟି ହାତୀକୁ ଦୁଇ ଜଣ ଆମ୍ବ ଚାଷୀ କରେଣ୍ଟ ଲଗାଇ ମାରି ଦେଇଛନ୍ତି। ବନ ବିଭାଗ ସେମାନଙ୍କୁ ଗିରଫ କରି ଜେଲ୍ ପଠାଇଛି। କିନ୍ତୁ ସେହି ଚାଷୀମାନେ ହାତୀ ସମ୍ପର୍କରେ ସୂଚନା ଦେଇଥିଲେ ମଧ୍ୟ ଘଉଡ଼ାଇବାକୁ କୌଣସି ବନ କର୍ମଚାରୀ ଯାଇନଥିଲେ। ବନ ବିଭାଗ ସଠିକ୍ ପଦକ୍ଷେପ ନେଇଥିଲେ ଦୁଇଟି ହାତୀର ଜୀବନ ଯାଇନଥାନ୍ତା। ଏବେ ଚାଷୀଙ୍କ ଚିନ୍ତା, ହାତୀ ମୁହଁରୁ ସେମାନଙ୍କ ଆମ୍ବକୁ କିପରି ସୁରକ୍ଷା ଦେବେ। ଏହାକୁ ନେଇ ଅଞ୍ଚଳବାସୀ ଓ ବନ ବିଭାଗ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ହାତୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି।
ହାତୀ ତ ସବୁ କ୍ଷୟକ୍ଷତି, ଯେତେ ଆମ୍ବ ଗଛ ସବୁ ଖାଇସାରିଲେଣି ପ୍ରାୟ। ଅଞ୍ଚଳ ଯାକ ଆମର ସେପଟୁ ପୁରା ଏଠି 2-4 କିଲୋମିଟର ବାଟ ହେବ, ସବୁ ଆମ୍ବ ଗଛ ଖାଇସାରିଲେଣି, ପଣସ ଗଛ ବି ଖାଉଛନ୍ତି। ତାପରେ ହାତୀ ପ୍ରତି ଘରକୁ, ଆମ ଘର ପାଖକୁ ପଳେଇ ଆସିଲେଣି।
ଆଜ୍ଞା, ଡେଲି ପ୍ରତିବର୍ଷ ଆସୁଛନ୍ତି, କିନ୍ତୁ ଏଇ ବର୍ଷ ଏତିକି କ୍ଷତି କରୁଛନ୍ତି, ଆମର ଏଇ ଅଞ୍ଚଳବାସୀ ସହିବା ବଡ଼ ଅକ୍ଷମ ଅଛି। କିନ୍ତୁ ଆମର ୱାଇଲ୍ଡ ଲାଇଫ୍ ସେକ୍ସନ ଯେଉଁ ଅଛନ୍ତି, ଆମର ଡିଏଫ୍ଓ ମହୋଦୟ, ତାକୁ ଆମେ ଏତିକି ଅନୁରୋଧ କରୁଛୁ, ଆପଣଙ୍କ ହାତୀ ଆପଣଙ୍କ ଜାଗାରେ ରଖନ୍ତୁ, ଆମ ଏରିଆକୁ ନ ଛାଡ଼ନ୍ତୁ। ଯଦି ଆମ ଏରିଆକୁ ଛାଡ଼ନ୍ତି, ଆପଣ ଯେଉଁ ଅନୁକମ୍ପାମୂଳକ ଦେବେ, ସେ ଆମକୁ ପୋଷଉନି କିଛି।
ବନ ବିଭାଗ ପାଖରେ ଏତିକି ମଧ୍ୟ ଧାରଣା ନାହିଁ। କୋଟି କୋଟି ଟଙ୍କାର ଗଛ ଲଗାଉଛନ୍ତି, ତାଙ୍କ ଗଛ କିଏ ଦେଖିବାକୁ ପାଉନାହାନ୍ତି। ହାତୀମାନଙ୍କ ପାଇଁ କୌଣସି ଖାଦ୍ୟ ନାହିଁ। ଯାହାଫଳରେ ଆର ସମାଧାନ କ'ଣ ହେବ? ଲୋକ ଅତିଷ୍ଠ ହେଇଗଲେଣି ଏବଂ ଭବିଷ୍ୟତରେ ଯେଉଁ ବିବାଦ ଉଗ୍ର ରୂପ ଧାରଣ କରୁଛି, ତାର ପରିଣାମ ଉଭୟ ଯେଉଁଟାକି ମଣିଷ ଏବଂ ହାତୀ ପାଇଁ ବିପଦ ରହୁଛି।
ପଟେ ଗଜ ସୁରକ୍ଷା, ଅନ୍ୟପଟେ ଲୋକମାନଙ୍କର ଜୀବନ ଜୀବିକା ସୁରକ୍ଷା, ଏମିତି ଦୋ ଛକିରେ ପଡ଼ିଛି ବନ ବିଭାଗ। ଏ ଗଜ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ସେଭଳି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ଏନେଇ ବନ ବିଭାଗ ଅଧିକାରୀମାନେ ମଧ୍ୟ କୌଣସି ମୁହଁ ଖୋଲୁନାହାନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗାଁରେ କାମ ହେଉଛି, କିନ୍ତୁ ଲୋକେ ଜାଣିନାହାନ୍ତି କି କାମ ହେଉଛି। ବାଙ୍କିର ଗୟଳାବାଙ୍କ ଗାଁର ଲୋକେ ଏମିତି ଅଭିଯୋଗ କରିଛନ୍ତି। କ'ଣ କାମ ହେଉଛି, ଏହାଦ୍ୱାରା କାହାକୁ କି ଲାଭ ମିଳିବ, ନା ଲୋକେ ଜାଣିଛନ୍ତି ନା ପ୍ରଶାସନ ମୁହଁ ଖୋଲୁଛି। ବିଡିଓଙ୍କ ଠାରୁ ଆରମ୍ଭ କରିକି ଜିଲ୍ଲାପାଳ ସମସ୍ତେ ଏକଦମ ନୀରବ। କ'ଣ ଚାଲିଛି କିଛି ବି ଜଣାପଡୁନି।
ବାଙ୍କି ଅଞ୍ଚଳରେ ଥିବା ଗୟଳବାଙ୍କ ଗାଁରେ ଦୀର୍ଘ ଦିନ ଧରି ପାଟ ସୌନ୍ଦର୍ଯ୍ୟକରଣ କାମ ଚାଲିଥିବା କିଛି ଚାଷୀ କହୁଛନ୍ତି। କିନ୍ତୁ ଏହି କାମର ନା ଅଛି ଫଳକ, ନା ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଉଛି ତାହା ଲୋକଙ୍କୁ ଅଜଣା ଥିବାବେଳେ ପ୍ରଶାସନ ନୀରବ ରହିଛି। ଅଭିଯୋଗ ଅନୁସାରେ ପାଟର ଚତୁଃପାର୍ଶ୍ୱରେ ଥିବା ଗୋଚର ଜମିରେ ମଧ୍ୟ କାର୍ଯ୍ୟ କରୁଥିବା ସଂସ୍ଥା ଗର୍ତ୍ତ ଖୋଳୁଛି।
ଏନଜିଓ ସଂସ୍ଥା ଯେଉଁ କାମ ବର୍ତ୍ତମାନ କରାଯାଉଛି, ଚାଷୀମାନେ ପୁରା ଏକଦମ ହତାଶ। ଚାଷୀମାନେ ଜଣ ବଞ୍ଚିବାଟା ଯାହା, ମରିଯିବାଟା ସେଇଆ। ଏଇ ଯେଉଁ ପାଣି ମାହାରା ସବୁ ରହିଛି ବିଲମାନଙ୍କୁ, ଏ ଚାଷ ଜମିରେ ଲୋକମାନେ ବଞ୍ଚନ୍ତି। ଏ ଚାଷ ଜମି ଯେମିତି ମନଖୁଜିଆ କାମ ସବୁ କରାଯିବ, ଚାଷୀମାନେ ଉପରକୁ ଯିବେ କ'ଣ? ଚାଷୀମାନେ ତ ସିଧା ସଳଖ ମଲେ।
କଳିଙ୍ଗ ଫାଉଣ୍ଡେସନ ନାମକ ଏକ ସଂସ୍ଥା ଆମ ଗ୍ରାମରେ ଥିବା ଜଳହ୍ରଦକୁ ସୌନ୍ଦର୍ଯ୍ୟକରଣ କରିବା ନିମନ୍ତେ ପ୍ରଚାର କରି କାହାକୁ କିଛି ନ ଜଣାଇ, ଗ୍ରାମସଭା ନ କରି ମନ ଇଚ୍ଛା ତାର କାର୍ଯ୍ୟ କରିଯାଉଛି। ଆମେ ଏହାର ଦୃଢ଼ ପ୍ରତିବାଦ କରିବାରୁ, କାରଣ ଗୋଚର ଯେତିକି ଜମି ଥିଲା, ଆମ ଗାଁରେ ସାଧାରଣତଃ 7000 8000 ଗାଈ ଗୋରୁ ଅଛନ୍ତି। ସେମାନେ ଚରିବା ପାଇଁ ବର୍ତ୍ତମାନ ଛିଡ଼ା ହେବା ପାଇଁ ଜାଗା ନାହିଁ। ନଦୀ ବଢ଼ି ସମୟ, ଏଇଟା ବନ୍ୟାଞ୍ଚଳ ସ୍ଥାନ। ତେଣୁ ଆମେ ତାକୁ ପ୍ରତିବାଦ କରିବାକୁ ସେ ଆମ କଥା କେବେ ଶୁଣୁନାହିଁ।
ଗୟଳବାଙ୍କ ଗାଁର ଲୋକସଂଖ୍ୟା 4000ରୁ ଅଧିକ। ପ୍ରାୟ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଏହି ପାଟରୁ ନେଇ ସେମାନେ ଚାଷ କରିଥାନ୍ତି। କିନ୍ତୁ କିଛି ଚାଷୀଙ୍କ ଜମିକୁ କବ୍ଜା କରି ଏହି ସଂସ୍ଥା କାମ କରୁଥିବା ଅଭିଯୋଗ ହୋଇଛି। ଏନେଇ ଡମପଡ଼ା ବିଡିଓଙ୍କଠାରୁ ଆରମ୍ଭ କରି କଟକ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ କାର୍ଯ୍ୟ କିଏ କରୁଛି ଏବଂ କାହା ସ୍ୱାର୍ଥରେ ଏତେ ବଡ଼ କାମ ହେଉଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯେଉଁ କଳିଙ୍ଗ ଫାଉଣ୍ଡେସନ ଯେଉଁ କାମ କଲା ଏଠି ଆସିକି, ଗାଁ ବେଲା କାହାକୁ ପଚରା ନାହିଁ, ଉଚରା ନାହିଁ, କୌଣସି ମିଟିଂ ନାହିଁ କି ପଲ୍ଲୀ ସଭା ନାହିଁ। ସରକାର କହୁଛନ୍ତି ଯେ ପ୍ରତ୍ୟେକ ଜିନିଷ ଗ୍ରାମାଭିମୁଖୀ କର, ଗ୍ରାମ ଲୋକଙ୍କୁ ଜଣା, ତାଙ୍କ ତତ୍ତ୍ୱାବଧାନରେ କର। ତା ସହିତ ଆମର ଯେଉଁ ଜମି ସବୁ ଅଛି, ଜୋର ଜୁଲମ ଅଦାୟ ଜବରଦସ୍ତ ଆମକୁ କାହାକୁ ନ କହି ନ ପଚାରିକି ସବୁ ଯାକ ବିଲ ବାରିରେ ଯୋଉଠି ଚାହୁଁଛି ସେଠି ମାଟି ପକେଇକିରି ହାରାହାରି 40-45 ଗୁଣ୍ଠ ପାଖାପାଖି ବିଲ ନିଜ ଅକ୍ତିଆରକୁ ନେଇଗଲାଣି।
ଉନ୍ନତି ନାଁରେ ଗାଁର ପାଟକୁ ହରିଲୁଟର ଉଦ୍ୟମ ହେଉଥିବା ଗାଁ ଲୋକ ଆଣିଛନ୍ତି ଅଭିଯୋଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ଥିବା ଗୟଳବଙ୍କ ଗ୍ରାମରେ। ତେବେ ଆଗାମୀ ସମୟରେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି। କଟକ ଜିଲ୍ଲା ବାଙ୍କିରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀକୁ ମିଳିଲା ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। ମ୍ୟାଚ୍ ପାଇଁ ବିସିସିଆଇକୁ ଅନୁରୋଧ କରିଛନ୍ତି ଓସିଏ। ନଭେମ୍ବରରେ ଭାରତ ଗସ୍ତରେ ଆସିବ ଦକ୍ଷିଣ ଆଫ୍ରିକା ଏବଂ ତା ପୂର୍ବରୁ ବର୍ତ୍ତମାନ ସମୟରେ କହିପାରିବା ବାରବାଟୀକୁ ମିଳିଛି ଅନ୍ତର୍ଜାତୀୟ ମ୍ୟାଚ୍। ତେବେ ମ୍ୟାଚ୍ ପାଇଁ ବିସିସିଆଇକୁ ଅନୁରୋଧ କରିଥିଲା ଓସିଏ। ନଭେମ୍ବରରେ ଭାରତ ଗସ୍ତରେ ଆସିବ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଭାରତ ଗସ୍ତରେ 2ଟି ଟେଷ୍ଟ, 3ଟି ଦିନିକିଆ ଓ 5ଟି ଟି20 ମ୍ୟାଚ୍ ଖେଳିବ। ଡିସେମ୍ବର 20ରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20। ଅବହେଳା ଯୋଗୁଁ ଅଧିକ ବଢ଼ିପାରେ କରୋନା। ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ରଙ୍କ ସୂଚନା। ଆଗାମୀ ଦେଢ଼ ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଢ଼ ମାସରେ ସ୍ପଷ୍ଟ ହେବ ଟ୍ରେଣ୍ଡ ବଢ଼ିବ କି କମିବ। ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଟି20 ଯଦି ଦେଖିବା ଦୁଇଟି ଭ୍ୟାରିଆଣ୍ଟ ଦ୍ୱାରା କୋଭିଡ ହେଉଛି, JN.1 Omicron.
Nuapada ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକ ମଧ୍ୟରୁ ଋଷିପୀଠ ଏବଂ ଯୋଗୀ ମଠ ହେଉଛି ଅନ୍ୟତମ। ଏହି ପର୍ଯ୍ୟଟନ କ୍ଷେତ୍ରରେ ପ୍ରାକ୍ ଐତିହାସିକ ଯୁଗର କୀର୍ତ୍ତିରାଜି ଏବଂ ପ୍ରସ୍ତର ଯୁଗର ଶିଳାଲିପି ଦେଖିବାକୁ ମିଳିଥାଏ। ରକ୍ଷଣାବେକ୍ଷଣ ଅଭାବ ଏବଂ ଚାରିପଟେ ଖଣି ପଥର ଖାଦାନ କରାଯାଇଥିବାରୁ ପର୍ଯ୍ୟଟନ କ୍ଷେତ୍ର ଦିନକୁ ଦିନ ଲୁପ୍ତ ହେବାରେ ଲାଗିଲାଣି। ଆଉ ଏଭଳି ସ୍ଥିତିରେ ସ୍ଥାନୀୟ ସମାଜସେବୀଙ୍କ ପ୍ରଚେଷ୍ଟାରେ ଋଷିପୀଠ ଯୋଗୀ ମଠ ଏବେ ପର୍ଯ୍ୟଟକମାନଙ୍କୁ ଖୁବ୍ ଆକୃଷ୍ଟ କରୁଛି।
ଏ ହେଉଛି ନୂଆପଡ଼ା ଜିଲ୍ଲାର ଚର୍ଚ୍ଚିତ ପର୍ଯ୍ୟଟନ କ୍ଷେତ୍ର ଋଷିପୀଠ ଓ ଯୋଗୀମଠ। ପ୍ରାକ୍ ଐତିହାସିକ ଯୁଗରୁ ମୁନି ଋଷିମାନେ ଏଠାକାର ଗୁମ୍ଫାରେ ଯୋଗ ସାଧନା କରୁଥିଲେ। ଏଠାକାର ପ୍ରସ୍ତରରେ ଶିଳାଲିପି ଏବେ ବି ଦେଖିବାକୁ ମିଳେ। ରକ୍ଷଣାବେକ୍ଷଣ ଅଭାବରୁ ଏହି ପର୍ଯ୍ୟଟନ କ୍ଷେତ୍ରଟି ଅବହେଳିତ ହୋଇପଡ଼ିଥିଲା। ତୁକୁଲା ଗାଁର ସମାଜସେବୀ ଗଙ୍ଗା ମେହେରଙ୍କ ପ୍ରଚେଷ୍ଟାରେ ଋଷିପୀଠ ଓ ଯୋଗୀମଠ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି।
ଗଙ୍ଗା ନିଜ ଖର୍ଚ୍ଚରେ ପର୍ଯ୍ୟଟନ କ୍ଷେତ୍ର ସମ୍ମୁଖରେ ଗେଟ୍ ତିଆରି କରିଥିବା ବେଳେ ପାହାଚ କରିଛନ୍ତି। ପାହାଚ ଦୁଇ ପାର୍ଶ୍ୱରେ ଗୌତମ ବୁଦ୍ଧଙ୍କଠାରୁ ନେଇ ବିଭିନ୍ନ ଦେବାଦେବୀଙ୍କ ବିଗ୍ରହ ଓ ପଶୁପକ୍ଷୀର ମୂର୍ତ୍ତି ତିଆରି କରିଛନ୍ତି।
ଏଇଟା ତ ପୁରା ଟାଙ୍ଗରା ପାହାଡ଼ଟେ ଥିଲା। ତାକେ ଆମେ ବହୁତ କଷ୍ଟ କରିକରି, ବହୁତ ପଇସା ଖର୍ଚ୍ଚ କରିକରି ଆଜି ପୁରା ଗଛ ଗୁଡ଼ାକ ଲଗେଇକରି ସୁନ୍ଦର କରିଛୁଁ। ଆଉ ଉପରେ ଘର ବି ତିଆରି କରିଛୁଁ। ଏବେ ଆମେ ଗଣେଶ ମନ୍ଦିର ତିଆରି କରବାକେ ଯାଉଛୁଁ। ଗଭର୍ଣ୍ଣମେଣ୍ଟ ତରଫରୁ ଆମକେ 23 ଲାଖ ଟଙ୍କା ମିଳିଛେ। ଆଉ ମୋର ଅନୁରୋଧ ଗଭର୍ଣ୍ଣମେଣ୍ଟକେ, ଓଡ଼ିଶା ଗଭର୍ଣ୍ଣମେଣ୍ଟକେ, ଯେ ଏଇନେ ଆଉ କିଛି ଟିକେ ଖର୍ଚ୍ଚା କରାଯାଉ।
ଋଷିପୀଠ ଆମର ଋଷି ଗାଁର ପ୍ରଖ୍ୟାତ ଦେବୀ, ଆମର ଏରିଆର ପ୍ରଖ୍ୟାତ ଦେବୀ, ତାର ପୂଜା କରବାର୍ ପାଇଁ। ଆର୍ ଆମର ଯୋଗୀ ମଠ ଯେନ୍ଟା ଅଛେ, ସେଟା ହଉଛେ ଆମର ଶିଳାଲିପି ଯେନ୍ଟା ପୁରାତତ୍ତ୍ୱରୁ ଅଛେ। ତାର ଯଦି ଆର୍ ଟିକେ ରକ୍ଷଣବେକ୍ଷଣ ଆଉ ଟିକେ ଫଣ୍ଡ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକେ ବଢ଼େଇ ଦେଇ ପାରତେ ଆର୍ ଗୋଟେ ପର୍ଯ୍ୟଟନ ସ୍ଥଳୀ ଉପରେ ମାନ୍ୟତା ଦେଇକରି ତାର ଡେଭଲପମେଣ୍ଟ ଆଖି ଆଗରେ ରଖତେ ବେଲେ ଇ ଏରିଆର ଲୋକ ସବୁ ଉପଭୋଗ କରିବେ ବୋଲି ମୁଇଁ ଆଶା କରୁଛେ।
ଏବେ ଋଷିପୀଠ ଏବଂ ଯୋଗୀମଠକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପର୍ଯ୍ୟଟକଙ୍କ ପାଇଁ ଆଶ୍ରୟସ୍ଥଳୀ, ପାନୀୟ ଜଳ ଆଦିର ସୁବିଧା ଅଛି। ନୂଆବର୍ଷ ଏବଂ ନୂଆଖାଇରେ ଏଠାରେ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ହୋଇଥାଏ। ଏହା ବ୍ୟତୀତ ଛୁଟି ଦିନରେ ଲୋକେ ଏଠାରେ ବଣଭୋଜିର ଆସର ଜମାଇଥାନ୍ତି। ଜିଲ୍ଲା ପରିଷଦର 23 ଲକ୍ଷ ଟଙ୍କା ସହାୟତାରେ ଋଷିପୀଠ ପାହାଡ଼ ଉପରେ ବିଘ୍ନ ବିନାଶନ ଗଣେଶ ଭଗବାନଙ୍କ ଭବ୍ୟ ମନ୍ଦିର ତିଆରି ଚାଲିଛି। ଗଧ ସାହାଯ୍ୟରେ ସାମଗ୍ରୀ ନେବା ଆଣିବା କରାଯାଉଛି। ଋଷିପୀଠ ପାହାଡ଼ ଉପରେ ରୋପୱେ ଏବଂ ପାନ୍ଥନିବାସ କରିବା ପାଇଁ ପର୍ଯ୍ୟଟନ ବିଭାଗ ଓ ରାଜ୍ୟ ସରକାରଙ୍କୁ ଲିଖିତ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ପ୍ରାକ୍ତତ୍ତ୍ୱବିତ୍ ସମୟର କଥା, ଏଠାରେ ଶିଳାଲିପି ଅଛି, ବହୁତ କଥା କହୁଛି। ଏଠାରେ ପଥର, ବାଲି, ଗୋଡ଼ି, ମାଟି, ପଥର କଥା କହୁଛି। ଗୋଟେ ଗୋଟେ ପଥର, ଗୋଟେ ଗୋଟେ ଲେଖାକୁ ନେଇକି ଏଠି ବିଭିନ୍ନ କାହାଣୀ ରହିଛି, କୀର୍ତ୍ତିନାମା ରହିଛି, ଯେଉଁଟାକି ଏ ଅଞ୍ଚଳରେ ବିରଳ। କିନ୍ତୁ ତଥାପି ସରକାର ଏହାକୁ ଦୃଷ୍ଟି ଦେଉନାହିଁ, ଯାହାଫଳରେ ପଥର ଖଣ୍ଡ ଗୁଡ଼ିକ ଭାଙ୍ଗି ବାଡ଼ି ନଷ୍ଟ ହେବାରେ ବସିଛି।
और देखने के लिए बहुत अच्छा है। पहाड़ी का ऊपर में मठ बनाया गया है। यहाँ पर मंदिर भी है, यहाँ पर नीचे बाबा जी मठ लोगन भी है और यहाँ पर कई जगह पे सुंदरता, पहाड़ भी बहुत सुंदर सजाया गया, सुंदर है पहाड़ का ऊपर में। लेकिन यहाँ पर और भी कई चीज़ का सुविधा होता तो बहुत अच्छा होता।
ଋଷିପୀଠ ଓ ଯୋଗୀମଠ ପର୍ଯ୍ୟଟନ କ୍ଷେତ୍ରରେ ଖାଦ୍ୟପେୟର ସୁବିଧା ନଥିବାରୁ ପର୍ଯ୍ୟଟକମାନେ ଅସୁବିଧାର ସାମ୍ନା କରୁଛନ୍ତି। ଆଗକୁ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ପଦୋନ୍ନତି କ୍ଷେତ୍ରରେ କନ୍ଧମାଳ ଜିଲ୍ଲା ପ୍ରଶାସନ ବିରୋଧରେ ପାତର ଅନ୍ତର ଅଭିଯୋଗ ଆସିଛି। କେବଳ ପାତର ଅନ୍ତର ନୁହେଁ, କିଛି କର୍ମଚାରୀଙ୍କ ପ୍ରତି ଅବହେଳା ସହିତ ସେମାନଙ୍କୁ କଣଠେସା କରାଯାଉଥିବାର ଅଭିଯୋଗ କରିଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ। ପ୍ରତିବାଦରେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସେମାନଙ୍କ କହିବା କଥା, ଏଏନ୍ଏମ୍ଙ୍କ ପଦୋନ୍ନତି ରାଜ୍ୟର 17-18ଟି ଜିଲ୍ଲାରେ ହୋଇସାରିଥିବା ବେଳେ କନ୍ଧମାଳ ଜିଲ୍ଲା ପ୍ରଶାସନ କାହିଁକି ବିଳମ୍ବ କରୁଛି, ଯେଉଁଥିପାଇଁ ବାଧ୍ୟ ହୋଇ ଜିଲ୍ଲାର ସମସ୍ତ ଏଏନ୍ଏମ୍ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଫୁଲବାଣୀରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ସେମାନେ ବସିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପଦୋନ୍ନତି ଦେବାରେ ବିଳମ୍ବ ହେଉଛି, ଯାହା ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଅସନ୍ତୋଷକୁ ବଢ଼ାଉଛି।
ଆମର ଜିଲ୍ଲା ସ୍ୱାସ୍ଥ୍ୟକର୍ମୀ ମହିଳା ଓ ପୁରୁଷ ଆମେ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଆଜି ଆମେ ଚରମ ନିଷ୍ପତ୍ତି ନେଇଛୁ। ଏଥିପାଇଁ ନେଇଛୁ, ଜାନୁଆରୀ 31 ସୁଦ୍ଧା ସରକାର ନିର୍ଦ୍ଦେଶ ଦେଇଥିଲେ ସାରିବା ପାଇଁ। ଆଉ କନ୍ଧମାଳ ଜିଲ୍ଲାର ସିଡିଏମ୍ କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ଆମେ ବାରମ୍ବାର ତାଙ୍କୁ ମୌଖିକ, ଲିଖିତ ଏବଂ କଲେକ୍ଟରଙ୍କୁ ମଧ୍ୟ ଲିଖିତ, ମୌଖିକ ସବୁ ଭେଟିବା ସତ୍ତ୍ୱେ
ସେମାନଙ୍କର କୌଣସି ଆନ୍ତରିକତା ନାହିଁ ଆମକୁ ପଦୋନ୍ନତି ଦେବା ପାଇଁ। ଯେଉଁ ଏତେ 6 ମାସ ବିଳମ୍ବ ହେଲାଣି, ଆମ ପାଖରେ ଆଉ କିଛି ଅପସନ୍ ନଥିଲା। ତାଙ୍କୁ ବାରମ୍ବାର ଜଣେଇକି ଥକିଗଲା ପରେ ଆମେ ଏ ନିଷ୍ପତ୍ତି ନେଇଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମକୁ ପ୍ରମୋସନ୍ ଅର୍ଡ଼ର ନ ମିଳିଛି, ଆମେ ଏ ଧାରଣାରୁ ଉଠିବୁ ନାହିଁ।
ସିଡିଏମ୍ଓ ଥିଲେ ଡକ୍ଟର ସନ୍ତୋଷ କୁମାର ପାଢ଼ୀ, ସିଏ ତାଙ୍କର ବ୍ୟକ୍ତିଗତ କାରଣରୁ ସେ ଛୁଟିରେ ଅଛନ୍ତି। ସେ ଆସିବାକୁ ଆମକୁ ବର୍ତ୍ତମାନ ଫୋନ୍, ଆମେ ତାଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲୁ। କଥା ହେଲା ପରେ ସେ କହିଛନ୍ତି ଯେ 11 ତାରିଖ ଦିନ ସେ ଏଠିକି ଆସିବେ। ଏ ବିଷୟରେ ସବୁ ବିଷୟରେ ସେ ବୁଝିବେ। ବୁଝିଲା ପରେ ପିଲାମାନଙ୍କର ଯାହା ସବୁ ଅସୁବିଧା ସୁବିଧା ଅଛି, ସେଦିନ ସେ ଠିକ୍ କରିବେ, ମାନେ କରିବାକୁ ପ୍ରୟାସ କରିବେ।
ୱେଷ୍ଟଇଣ୍ଡିଜ୍ରେ ଅନୁଷ୍ଠିତ ଅନ୍ତର୍ଜାତୀୟ ମୂକବଧିର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରି ବ୍ରହ୍ମପୁର ଫେରିଛନ୍ତି ଶିବୁନ ନନ୍ଦ। ଶିବୁନ ଫେରିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧିତ କରାଯିବା ସହିତ କେକ୍ କାଟି ଉତ୍ସବ ମନାଯାଇଛି। ୱେଷ୍ଟଇଣ୍ଡିଜ୍ରେ 4ଟି ମ୍ୟାଚ୍ ଖେଳି ଭଲ ରନ୍ କରିବା ସହିତ 4ଟି ୱିକେଟ୍ ନେଇଛନ୍ତି ଶିବୁନ। କଥା କହିପାରୁନଥିଲେ ମଧ୍ୟ ଭଲ କ୍ରିକେଟ ଖେଳନ୍ତି ଶିବୁନ। ପୂର୍ବରୁ ଅନେକ ଅନ୍ତର୍ଜାତୀୟ ଏବଂ ଜାତୀୟ ଟୁର୍ଣ୍ଣାମେଣ୍ଟରେ ସେ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ଶିବୁନଙ୍କୁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଅନ୍ତର୍ଜାତୀୟ ମୂକବଧିର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳି ଫେରିଲେ ବ୍ରହ୍ମପୁରର ଶିବୁନ ନନ୍ଦ। ଶିବୁନଙ୍କୁ ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନ ଓ ପରିବାର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଖଲିକୋଟ କଲେଜ ପଡ଼ିଆରେ କେକ୍ କାଟି ଉତ୍ସବ ମନାଯାଇଛି। ୱେଷ୍ଟଇଣ୍ଡିଜ୍ରେ 3ଟି ଟେଷ୍ଟ ଏବଂ 3ଟି ଟି20 ମ୍ୟାଚ୍ ହେବାର ଥିଲା, କିନ୍ତୁ ବର୍ଷା ଯୋଗୁଁ 4ଟି ମ୍ୟାଚ୍ ହେଲା। ସମସ୍ତ ମ୍ୟାଚ୍ରେ ଶିବୁନ 4ଟି ୱିକେଟ୍ ନେଇଥିବା ବେଳେ ବ୍ୟାଟିଂ ମଧ୍ୟ ଭଲ କରିଛନ୍ତି। ଗତ ମାର୍ଚ୍ଚରେ ନୂଆଦିଲ୍ଲୀରେ ଆୟୋଜିତ ମୂକବଧିର ତ୍ରିରାଷ୍ଟ୍ରୀୟ ଟି20 ସିରିଜ୍ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ସହ ଖେଳି ଭଲ ରନ୍ ସଂଗ୍ରହ କରିଥିଲେ। ଶିବୁନ 9 ବର୍ଷ ବୟସରୁ କ୍ରିକେଟ ଖେଳ ଆରମ୍ଭ କରିଥିଲେ। କଟକରେ ହୋଇଥିବା ଅଣ୍ଡର 16 ଟିମ୍ରେ ଚୟନ ହୋଇ ଭଲ ପ୍ରଦର୍ଶନ ବି କରିଥିଲେ। ତାପରେ ପୁଣି କଟକରେ ଅଣ୍ଡର 19ରେ ସେ ଖେଳିଛନ୍ତି। 2024ରେ କଟକରେ ହୋଇଥିବା କଳାହାଣ୍ଡି କପ୍ରେ ଖେଳିଥିଲେ ଶିବୁନ। ଭୁବନେଶ୍ୱରରେ ହୋଇଥିବା ସର୍ବଭାରତୀୟ ମୂକବଧିର କ୍ରିକେଟ ଟୁର୍ଣ୍ଣାମେଣ୍ଟର 2ଟି ମ୍ୟାଚ୍ରେ 5ଟି ୱିକେଟ୍ ସେ ନେଇଥିଲେ। ରାଉରକେଲାରେ ହୋଇଥିବା ଅନ୍ତଃରାଜ୍ୟ ମୂକବଧିର ଟୁର୍ଣ୍ଣାମେଣ୍ଟରେ 3ଟି ମ୍ୟାଚ୍ରେ 6ଟି ୱିକେଟ୍ ନେଇଥିଲେ। ତେବେ ଜମ୍ମୁ କାଶ୍ମୀରରେ ହୋଇଥିବା ପୂର୍ବାଞ୍ଚଳ ମୂକବଧିର ଟୁର୍ଣ୍ଣାମେଣ୍ଟରେ 4ଟି ମ୍ୟାଚ୍ରେ 10ଟି ୱିକେଟ୍ ନେଇ ଜାତୀୟ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଶିବୁନ।
ଟୋଟାଲ 6ଟା ମ୍ୟାଚ୍ ତାଙ୍କର ଆକ୍ଚୁଆଲି ଆରେଞ୍ଜ ହେବାର ଥିଲା, ବଟ୍ ଡ୍ୟୁ ଟୁ ରେନ୍ ତ 4ଟା ମ୍ୟାଚ୍ ହିଁ ଆରେଞ୍ଜ ହେଇପାରିଲା। ସେ 4ଟା ମ୍ୟାଚ୍ରୁ ଇଏ 3ଟା ମ୍ୟାଚ୍ରେ ଖେଳିଲା ଆଉ 4ଟା ୱିକେଟ୍ ବି ନେଇଛି। Our entire family is really very happy that Sibun ମାନେ really ଗୋଟେ ପରେ ଗୋଟେ achievement କରି କରି ଯାଉଛି।
9 ବର୍ଷ ବେଳକୁ ସେ ଯାଇକିରି ସାହି ପିଲାଙ୍କ ସାଙ୍ଗରେ ଭଲ କ୍ରିକେଟ ଖେଳୁଥିଲା ବୋଲି ସମସ୍ତେ କହୁଥିଲେ। ସେ ସିଧାସଳଖ ଯେତେବେଳେ କଳାହାଣ୍ଡି କପ୍ ପାଇଲା, ମୁଁ ଜାଣିଲି ଯେ ଶିବୁ ଯେ ଭଲ କ୍ରିକେଟ ଖେଳୁଛି। ସେତେବେଳେ ମୁଁ ଏଇଠି ଜଣେ କୋଚଙ୍କ ପାଖରେ ଆଣିକିରି ଜଏନ୍ କରିଥିଲି।
ଶିବୁନ ବ୍ରହ୍ମପୁର ତଥା ଗଞ୍ଜାମ ପାଇଁ ଗର୍ବ। ଖଲିକୋଟ କଲେଜ ପଡ଼ିଆ ଓ ମହାତ୍ମା ଗାନ୍ଧୀ ଖେଳ ପଡ଼ିଆରେ ଦିନକୁ 5 ଘଣ୍ଟା ସେ ଅଭ୍ୟାସ କରିଥାନ୍ତି। ଉଭୟ ବ୍ୟାଟିଂ ଓ ବୋଲିଂରେ ତାଙ୍କର ଭଲ ଦକ୍ଷତା ଅଛି। ଶିବୁନ ୱେଷ୍ଟଇଣ୍ଡିଜ୍ରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ସାକ୍ଷାତ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ତାଙ୍କୁ ପ୍ରତିଟି କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବ୍ରହ୍ମପୁରର ଗୋଟେ ପିଲା ଆନ୍ତର୍ଜାତୀୟ ସ୍ତରରେ ଖେଳୁଛି, ନିଶ୍ଚୟ ବ୍ରହ୍ମପୁର ତା ନିଜ ପାଇଁ ତ କେବଳ ନୁହଁ, ବ୍ରହ୍ମପୁର ପାଇଁ ଗୋଟେ ଗୌରବର ବିଷୟ, ବ୍ରହ୍ମପୁର କ୍ରିକେଟର ମଧ୍ୟ ଗୋଟେ ଗୌରବର ବିଷୟ। ସେ କିଛି ଦିନ ତଳେ ଅଷ୍ଟ୍ରେଲିଆ ଯାଇଥିଲା, ତାପରେ ବର୍ତ୍ତମାନ ଏବେ ଭାରତ ପାଇଁ ରିପ୍ରେଜେଣ୍ଟ କରିଛି ଡଫ୍ ଆଣ୍ଡ ଡମ୍ କ୍ଲବ ଇଏ ତରଫରୁ। ସେ ୱେଷ୍ଟଇଣ୍ଡିଜ ଯାଇକି ଏବେ ଆସିଛି।
ବି ଏମିତି ଖେଳୁ, ଖାସ କରି ତାକୁ ବହୁତ ଚାନ୍ସେସ୍ ମିଳୁ କି ସେ ଆଇପିଏଲ୍ ବି ଖେଳୁ ମଧ୍ୟ। ଆଉ ଆମେ ତାକୁ ଦେଖି ବହୁତ ଇନ୍ସପାୟାର ମଧ୍ୟ ଆମ ପିଲାମାନେ। ଆଉ ସେ ବହୁତ ଭଲ ଖେଳେ ଆଉ ସେ 5ରୁ 6 ଘଣ୍ଟା ପ୍ରାକ୍ଟିସ୍ କରେ ଡେଲି ରେଗୁଲାର। ଆଉ ତାର ବହୁତ ବଡ଼ ଆଶା ଥିଲା ମଧ୍ୟ ସେ ଖେଳିବ ବୋଲି, ଯିଏକି ସେ ବହୁତ କଷ୍ଟ ବି ପଡ଼ିଛି।
ଯାହା ବି ଏଜୁକେସନଠୁ ଆରମ୍ଭ କରି ସବୁ ଲେଭେଲରେ ପ୍ରଶାସନର ତାଙ୍କୁ ସପୋର୍ଟ ରହିବ ଏବଂ ଆମେ ବି ଏ ବିଷୟରେ ଗୋଟେ ପ୍ଲାନ୍ କରୁଛୁ କି କେମିତି ତାଙ୍କୁ ମ୍ୟାକ୍ସିମମ୍ ସପୋର୍ଟ ଆମେ ୱିଦିନ୍ ଟାଇମ୍ ଆଣ୍ଡ ସବୁଠୁ ବେଷ୍ଟ ଫ୍ୟାସିଲିଟିସ୍ ତାଙ୍କୁ ଆମେ ଦେଇପାରିବା।
ଶିବୁନଙ୍କ ସଫଳତାକୁ ନେଇ ବ୍ରହ୍ମପୁର ଏବଂ ପୁରା ଗଞ୍ଜାମ ଜିଲ୍ଲାରେ ଖୁସିର ମାହୋଲ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ ସ୍ଥିତ ଇଫ୍କୋ ପରିସରରେ 7 ଦିନ ଧରି ଚାଲିଥିବା ଇଣ୍ଟର ୟୁନିଟ୍ ସାଂସ୍କୃତିକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଅଖଣ୍ଡତା, ଭାଇଚାରା, ସାଂସ୍କୃତିକ ଉର୍ଜା ବଜାୟ ରଖିବାକୁ ହୋଇଥିଲା ଏହି ମହୋତ୍ସବ। ଉଦଯାପନୀ ସମାରୋହରେ ଇଫ୍କୋର ପରିଚାଳନା ନିର୍ଦ୍ଦେଶକ ୟୁଏସ୍ ଅବସ୍ଥି ଯୋଗ ଦେଇଥିବା ବେଳେ ଦେଶର ବିଭିନ୍ନ ରାଜ୍ୟର କଳାକାର ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ।
ପାରାଦୀପ ସ୍ଥିତ ଇଫ୍କୋ କାରଖାନା ପରିସରରେ ଗତ 2 ତାରିଖରୁ ଚାଲିଥିବା ଇଣ୍ଟର ୟୁନିଟ୍ ସାଂସ୍କୃତିକ ମହୋତ୍ସବ ଉଦଯାପିତ ହୋଇଛି। 7 ଦିନ ଧରି ଏହା ଚାଲିଥିଲା। ଇଫ୍କୋର 6ଟି ଯାକ ୟୁନିଟ୍ର କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ପ୍ରତି ୟୁନିଟ୍ରୁ 6ଟି ଲେଖାଏଁ ସାଂସ୍କୃତିକ ଦଳ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ଏଥିସହିତ ଦେଶର ବିଭିନ୍ନ ସ୍ଥାନରୁ କଳାକାରମାନେ ମଧ୍ୟ ଆସିଥିଲେ। ଉଦଯାପନୀ ସମାରୋହରେ ପରିଚାଳନା ନିର୍ଦ୍ଦେଶକ ୟୁଏସ୍ ଅବସ୍ଥି ଯୋଗ ଦେଇଥିଲେ।
इसके पीछे जो मूल भावना है वो ये है कि हमारी यूनिट के परिवारजन के सदस्य, उनके बच्चे, वे सारे सारे यूनिट के लोग एक जगह रहें। ये 7 दिन का कार्यक्रम होता है, एक दूसरे को जाने, एक दूसरे के साथ उनका प्यार और एक दूसरे की यूनिट के बारे में उनको ज्ञान हो।